ତ ପିଲାମାନେ, ଏବେ ଏବେ ଆସିଲା ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ତରଫରୁ ନ୍ୟୁ ଭ୍ୟାକେନ୍ସି। ପିଲାମାନେ, କେଉଁ କେଉଁ ପୋଷ୍ଟ ଅଛି ଦେଖ ଯେ ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ନେମ୍ ଅଫ୍ the post ହେଉଛି ଆକାଉଣ୍ଟାଣ୍ଟ DO ଏବଂ କାଉନସେଲର। ଏ ଦୁଇଟି ପୋଷ୍ଟ ଅଛି ପିଲାମାନେ। ଆକାଉଣ୍ଟାଣ୍ଟ DO ଏବଂ କାଉନସେଲର ଦୁଇଟି ପୋଷ୍ଟ ଅଛି। ପିଲାମାନେ, ତୁମେ ଏଥିରେ ଫର୍ମ କେମିତି ଆପ୍ଲାଏ କରିପାରିବ? ଆପ୍ଲିକେସନ୍ ମୋଡ଼ ହେଉଛି ପିଲାମାନେ, ଅଫଲାଇନ୍ ମାଧ୍ୟମରେ ତୁମେ ରେଜିଷ୍ଟ୍ରେସନ୍ ଅଫିସକୁ ଯାଇକି ଫର୍ମ ଆପ୍ଲାଏ କରିପାରିବ। Who can apply? କେଉଁମାନେ ଆପ୍ଲାଏ କରିପାରିବେ? All Odisha candidate. Place of posting, ତୁମକୁ ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଜବ୍ ମିଳିଲେ କେଉଁଥିରେ ତୁମେ ପୋଷ୍ଟିଂ ପାଇବ? ଓଡ଼ିଶାରେ ହିଁ ପୋଷ୍ଟିଂ ପାଇବ। ଇଣ୍ଟରଭ୍ୟୁ ଡେଟ୍ କେବେ ପିଲାମାନେ? 29 ଜୁଲାଇ 2025 ଏହାର ଇଣ୍ଟରଭ୍ୟୁ ଡେଟ୍ ଅଛି। କୌଣସି ପରୀକ୍ଷା ହେବ ନାହିଁ। ତୁମର ଡକୁମେଣ୍ଟ ମାର୍କ ୱାଇଜ୍ ହିଁ ତୁମର ସିଲେକ୍ସନ୍ ହେବ ଏବଂ ଛୋଟିଆ ଇଣ୍ଟରଭ୍ୟୁଟେ ହେବ। ଇଣ୍ଟରଭ୍ୟୁ କ୍ଲିଅର୍ କରିଲେ ତୁମେ ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟରେ ପୋଷ୍ଟ ପାଇପାରିବ। ତ ଏ ଯେଉଁ ପୋଷ୍ଟ ଆସିଛି ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟ, ଏଥିରେ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ କେତେ? ତ ଦୁଇଟି ପୋଷ୍ଟ ଅଛି ପିଲାମାନେ। ଗୋଟିଏ ପୋଷ୍ଟ ହେଉଛି ଆକାଉଣ୍ଟାଣ୍ଟ DO, ଆଉ ଗୋଟିଏ ପୋଷ୍ଟ ହେଉଛି କାଉନସେଲର। ତ DO post ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କେତେ ପିଲାମାନେ ଦେଖ। District hospital DO requirement, education qualification for accountant cum DO: candidate should have complete graduation with PGDCA, DCA and CIT course. ଯଦି ତୁମେ ଆକାଉଣ୍ଟାଣ୍ଟ ପାଇଁ ଫର୍ମ ଆପ୍ଲାଏ କରୁଛ, ତାହେଲେ ତୁମକୁ ଗ୍ରାଜୁଏସନ୍ କହିଲେ +3 କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ସହିତ ତୁମେ PGDCA, ଯଦି କମ୍ପ୍ୟୁଟର କୋର୍ସ କରିଛ ତାହେଲେ PGDCA କରିଥିବା ଦରକାର, ନହେଲେ ତୁମକୁ DCA course କରିଥିବା ଦରକାର। ଏହି ତିନୋଟି ତୁମକୁ ଆକାଉଣ୍ଟାଣ୍ଟ DO ପାଇଁ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ତୁମେ ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ କାଉନସେଲରରେ ଫର୍ମ ଆପ୍ଲାଏ କରିବ, ତାହେଲେ ଏଥିରେ କ୍ୱାଲିଫିକେସନ୍ କେତେ ପିଲାମାନେ ଦେଖ। ଏଥିରେ କ୍ୱାଲିଫିକେସନ୍ ହେଉଛି candidate should have complete bachelor degree in social work, psychology, clinic and counselling. ଏ ସମସ୍ତ ଜିନିଷ ନିହାତି ଆବଶ୍ୟକ। ବ୍ୟାଚଲର ଅଫ୍ ଡିଗ୍ରୀ କହିଲେ କ'ଣ? BA। ଯଦି ତୁମେ କାଉନସେଲର ହେବାକୁ ଚାହୁଁଛ, ତାହେଲେ ତୁମକୁ BA qualification ନିହାତି ଆବଶ୍ୟକ। ନେକ୍ସଟ ଆମେ ଦେଖିବା ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ପାଇଁ ଏଜ୍ ଲିମିଟ୍ କେତେ ଏବଂ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ତ ଦେଖ ପିଲାମାନେ, ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଯଦି ଫର୍ମ ଆପ୍ଲାଏ କରୁଛ, ତାହେଲେ ତୁମର ବୟସ ସୀମା କେତେ, ଏଜ୍ ଲିମିଟ୍ କେତେ ଦେଖ। ତୁମର ମ୍ୟାକ୍ସିମମ୍ ଏଜ୍ ହେଉଛି 40 ବର୍ଷ ଏବଂ ମିନିମମ୍ ଏଜ୍ ହେଉଛି 21 ବର୍ଷ। ତ ଯେଉଁ ଛାତ୍ରଛାତ୍ରୀମାନଙ୍କର ବୟସ 21ରୁ 40 ବର୍ଷ ପର୍ଯ୍ୟନ୍ତ ହୋଇଛି, ସେହି ପିଲାମାନେ ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଫର୍ମ ଆପ୍ଲାଏ କରିପାରିବେ। ତ ମିନିମମ୍ ଏଜ୍ ହେଉଛି 20 ଇୟର୍ସ ଓଲ୍ଡ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 40 ଇୟର୍ସ ଓଲ୍ଡ। ନେକ୍ସଟ ଏବେ ଦେଖିବା ଆମର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ତୁମର ସିଲେକ୍ସନ୍ କେମିତି ହେବ? Candidate selected by the process of, ଦେଖ, ମେରିଟ୍ ବେସିସ୍, ନୋ ଏକ୍ଜାମ୍, କୌଣସି ଏକ୍ଜାମ୍ ହେବ ନାହିଁ। ଗୋଟିଏ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଇଣ୍ଟରଭ୍ୟୁଟା କେବେ ହେବ ପିଲାମାନେ? 29 ଜୁଲାଇ 2025, 29 July 2025ରେ ତୁମର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ କ୍ଲିୟର୍ କରିଲେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତାପରେ ତୁମେ ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଜବ୍ ପାଇପାରିବ। ତ ଦେଖ ପିଲାମାନେ, ତୁମର ଡିଷ୍ଟ୍ରିକ୍ଟ ହସ୍ପିଟାଲ DO recruitment 2025 important dates. Interview date ହେଉଛି 29 July 2025। ଭେନ୍ୟୁ କହିଲେ ସ୍ଥାନ, କେଉଁ ଜାଗାରେ ତୁମର ଇଣ୍ଟରଭ୍ୟୁ ହେବ? DTU office of the Chief District Medical or Public Health Officer, Nayagarh. ତୁମର ନୟାଗଡ଼ରେ ଏହାର ଇଣ୍ଟରଭ୍ୟୁ ହେବ ପିଲାମାନେ। ସ୍ଥାନ ଲେଖିନିଅ, DTU office of the Chief District Medical and Public Health Officer, ନୟାଗଡ଼ରେ ତୁମର ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ରିକ୍ରୁଟମେଣ୍ଟର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଡେଟ୍ 29 July 2025। ଏବେ ଦେଖିବା ଏହି ପୋଷ୍ଟ ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ। ପ୍ରଥମେ ଦେଖ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନିହାତି ଆବଶ୍ୟକ। Certificate including date of birth, ତୁମର ହାଇସ୍କୁଲ ହେଉ କିମ୍ବା +2 ହେଉ, ସେଥିରେ ଡେଟ୍ ଅଫ୍ ବାର୍ଥ ଚେକିଂ କରାଯିବ ପିଲାମାନେ। Next, two recent colour passport size photo, ଦୁଇଟି ତୁମର passport size photo, caste certificate ଲାଗିବ।
Next, if any experience certificate କହିଲେ ପିଲାମାନେ ITI, diploma, computer ଯେଉଁ ସାର୍ଟିଫିକେଟ୍ ଅଛି ତୁମେ ସବମିଟ୍ କରିପାରିବ। ତ ଏ ତୁମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ତୁମର ଲାଗିବ। ବେସିକାଲି ଦୁଇଟି passport size photo, caste certificate, computer certificate ଏବଂ ହାଇସ୍କୁଲ ସାର୍ଟିଫିକେଟ୍, ଯେଉଁଥିରେ କି ତୁମର ଡେଟ୍ ଅଫ୍ ବାର୍ଥ ଥିବ। ତ ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ।